ମୁଁ ଏତିକି ଖାଲି କହିପାରିବି କି ବର୍ଷା ଅପାଙ୍କ ପାଇଁ ସେ ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ି ଜଣେ ଆଉ ବହୁତ ବଢ଼ିଆ ଲେଡ଼ି। ଏଇ ପଛ ପଟଟା ହେଉଛି ଅରିଜିନାଲ୍ ହେଲା, ତାପରେ ଏଇଟା ଯାହା ଅଛି ଏକ୍ସଟେନସନ୍ସ ଅଛି।
ହଁ, ଓକେ। କୁହନ୍ତୁ।
ୱେଲ୍, ଏ ଲୁକ୍ ପଛରେ ରହସ୍ୟ କିଛି ନାହିଁ, ଖାଲି ଗୋଟେ କଥା କହିପାରିବି, ଯେହେତୁ ବସ୍ ମୁଭିର ଲିଡ଼ିଂ ଲେଡ଼ି ଯିଏକି ଅଛନ୍ତି ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ସେ କେବଳ ହିରୋଇନ୍ ନୁହନ୍ତି ଏ ମୁଭିର, ସେ ଏ ମୁଭିର କ୍ରିଏଟିଭ୍ ହେଡ଼୍ ମଧ୍ୟ। ଆଉ ସେ ସବୁ କ୍ରିଏଟ୍ କରିଛନ୍ତି ଡିଫରେଣ୍ଟ ଲୁକ୍ସ, ତାଙ୍କ କ୍ୟାରେକ୍ଟର୍ସ ମାନେ ଯେଉଁ ସବୁ ଅଛନ୍ତି ତାଙ୍କ ମୁଭିରେ। ତାଙ୍କର ସେଇ ପଲିସି ଅଛି କି ମୋ ମୁଭି ମାନେ କିଛି ୟୁନିକ୍ ରହିବା କଥା, ସବୁ କ୍ୟାରେକ୍ଟରକୁ ସେତିକି ଇମ୍ପୋର୍ଟାନ୍ସ ମିଳିବା କଥା ଅନ୍ ସ୍କ୍ରିନ୍, ମୋ ଏଣ୍ଟାୟାର ଫିଲ୍ମଟା ଭଲ ରହିବ। ତାଙ୍କର ସେଇ ଚିନ୍ତାଧାରା ଆଉ ସେଇ ମୋତେ ଏଇ ଗେଟଅପ୍ ଦେଇଛନ୍ତି, ସେଇ ମୋତେ ଏଇ ଲୁକ୍ ଦେଇଛନ୍ତି।
ଆଚ୍ଛା, ଇଏ ଗେଟଅପ୍ କ'ଣ ଏୟାର ହୋଷ୍ଟେସ୍ର କି?
ନା, ଏୟାର ହୋଷ୍ଟେସ୍ର ନୁହଁ, କିନ୍ତୁ ୱେଲ୍ ଗୋଟେ ଏମିତିଆ ଝିଅ ଯିଏକି ଷ୍ଟାଇଲିଶ ଝିଅଟା, କିନ୍ତୁ ସେ କ'ଣ କରୁଛି, କମେଡ଼ି କରୁଛି, ତା ସହିତ ତାକୁ ଟିକେ ଫୁଲେଇ ହେଉଛି, କ'ଣ ହେଉଛି ସେଇଟା ଦେଖିଲେ ସେ ନିହାତି ଭାବରେ ଆପଣମାନେ ଏଣ୍ଟରଟେନ୍ ହେବେ। ବେଶୀ ରିଭିଲ୍ କରିବିନି, ଖାଲି ଏତିକି ହାଲକା ହିଣ୍ଟ ଦେଇକି ବାକି ସବୁ ସିନେମା ହଲ୍ରେ ବସ୍ ସିନେମା ଦେଖିଲା ବେଳେ ଆପଣମାନେ ଜାଣିପାରିବେ।
ଆଚ୍ଛା, ଏଇ ଯେଉଁ ହେୟାରଟା ଆମେ ଦେଖୁଛୁ, ଏ ହେୟାର ଅରିଜିନାଲ ନା ଡୁପ୍ଲିକେଟ୍ ଆପଣଙ୍କର?
ୱେଲ୍, ଏଇ ପଛ ପଟଟା ହେଉଛି ଅରିଜିନାଲ୍ ହେଲା, ତାପରେ ଏଇଟା ଯାହା ଅଛି ଏକ୍ସଟେନସନ୍ସ ଅଛି।
ହଁ, ଓକେ। ଏକ୍ସଟେନସନ୍। କିଛି ଷ୍ଟୋରିରେ ଆମକୁ କିଛି ଛୁଙ୍କ ମିଳିପାରିବ, ମାନେ କେଉଁ ଉପରେ ନେଇକି ହେଉଛି ଏମିତି କିଛି?
ୱେଲ୍, ନାରୀ ସଶକ୍ତିକରଣର କଥା ତ ଏଇଟା ତ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି।
ହୁଁ।
ବସ୍ ଯେଉଁ ଟାଇଟଲ୍ ଅଛି, ଯେଉଁ ପୋଷ୍ଟର ଅଛି, ତ ଆପଣ ଦେଖିପାରୁଥିବେ ବର୍ଷା ଅପା ଗୋଟେ ଏକ୍ଜିକ୍ୟୁଟିଭ୍ ଲୁକ୍ରେ ଅଛି, ଏରୋପ୍ଲେନ୍ର ସିମ୍ବଲ୍ ଅଛି ପୋଷ୍ଟରରେ, ଗୋଟେ ୟୁନିକ୍ ଗେଟଅପ୍, ଗୋଟେ ଅଫିସିଆଲ୍ ଗେଟଅପ୍ରେ ଅଛନ୍ତି। କିନ୍ତୁ ତା ସହିତ ଯେଉଁ ଫ୍ୟାମିଲି ଡ୍ରାମା ରହିଛି, ଯେଉଁ ଟିକେ ଯେଉଁ ଛୁଙ୍କ ରହିଛି, କମେଡ଼ି ହଉ ଆଉ ଟିକେ ଯେଉଁମାନେ ହ୍ୟୁମରସ୍ ସିଚୁଏସନ୍ସର ପ୍ଲସ୍ ଟିକେ ନୋକ୍ ଝୋକ୍ର ଛୁଙ୍କ ଅଛି, ସେଇଟା ତ ଆପଣ ଦେଖିପାରିବେ ହିଁ।
ଆଚ୍ଛା, ଆପଣ ବସ୍ ସିନେମା କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପଟେ ପଛପଟେ ଗୋଟେ ବସ୍ ବି ଅଛି।
ହଁ, ୱେଲ୍, ଏଇଟା ବସ୍ ତ ନୁହଁ, ଏଇଟା ହେଉଛି ଆମର ଏକ୍ୱିପମେଣ୍ଟସ୍ ଆଣ୍ଡ ଡିଜିଟାଲ୍ ଜେନେରେଟର୍। କାରଣ ଆମର ଯେତେବେଳେ ଆମେ ସୁଟିଂ କରୁଛୁ, ବିଭିନ୍ନ ଲୋକ ଭାବନ୍ତି ଖାଲି ନାଇଁ ଆମ ଇଲେକ୍ଟ୍ରିକ୍ କରେଣ୍ଟରେ ସୁଟିଂ ହୁଏ, ଯେଉଁଟାକି ନର୍ମାଲ୍ ଲୋକମାନେ, ବାହାର ଲୋକ ଭାବନ୍ତି, କିନ୍ତୁ ସେମିତି ନୁହଁ। ଆମକୁ ସବୁବେଳେ ଗୋଟେ ହେଭି ପାୱାର ବ୍ୟାକଅପ୍ ଦରକାର ଥାଏ, ସେଇଥିପାଇଁ ଏଇଟା ପାୱାର ବ୍ୟାକଅପ୍ ବସ୍।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀ, ବସ୍ ସିନେମା, କ'ଣ ଖାସିୟତ ଦେଖୁଛନ୍ତି ଏଇ ସିନେମା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କ'ଣ କହିବେ?
ୱେଲ୍, ଏଇ ସିନେମା ତ ମୁଁ ଯେମିତି ଆଗରୁ ବି କହିସାରିଲିଣି, ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ମୁଭି। ଆଉ ଏଇ ସିନେମା ଗୋଟେ ଏଇଥିପାଇଁ ୟୁନିକ୍, କାରଣ ଏଇଟା ଲାଇକ୍ ଗୋଟେ ଏକ୍ଜିକ୍ୟୁଟିଭ୍ ଝିଅର କାହାଣୀ ସହିତ ଗୋଟେ ତା ସହିତ ଫ୍ୟାମିଲି ଡ୍ରାମା ମିକ୍ସ ହେଇକି ଅଛି। ଆପଣମାନେ ଦେଖିଲେ ଗୋଟେ ୟୁନିକ୍ ଲାଗିବ। ସେଇଥିପାଇଁ ଏକ୍ଜିକ୍ୟୁଟିଭ୍ ଝିଅ, ଗୋଟେ ଓଡ଼ିଆ ଝିଅ, ସେ କେମିତି କ'ଣ ଷ୍ଟ୍ରଗଲ୍ କରିକି ବସ୍ ହେଉଛି, ପ୍ଲସ୍ ବସ୍ ହେଇକି କେମିତି ମାନେ ସେ ବସ୍ ଗିରିଟା ମେଣ୍ଟେନ୍ ରହୁଛି, ସେଇଟା ବି ଆପଣ ଦେଖିପାରିବେ। ତ ମୁଁ ଏତିକି ଖାଲି କହିପାରିବି କି ବର୍ଷା ଅପାଙ୍କ ପାଇଁ ସେ ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ି ଜଣେ ଆଉ ବହୁତ ବଢ଼ିଆ ଲେଡ଼ି। ଆଉ ସେ ସବୁବେଳେ ଚାହାନ୍ତି କି ତାଙ୍କ ମୁଭିଜ୍ ବେଷ୍ଟ ହଉ, ସେ ବହୁତ ଏଫର୍ଟସ୍ ଦେଉଛନ୍ତି। ଆଉ ଯେତେବେଳେ କୁହନ୍ତି ନା କଣ୍ଟ୍ରୋଲିଂ ପାୱାର, କିମ୍ବା ଯେଉଁଟାକି କୁହନ୍ତି ଗୋଟେ ସ୍କ୍ରିପ୍ଟକୁ କଣ୍ଟ୍ରୋଲ୍ କରିବା, କିମ୍ବା ଗୋଟେ ଲାଇକ୍ ଏକ୍ଜିକ୍ୟୁସନ୍ କେମିତି କ'ଣ ହେବ, କ୍ରିଏଟିଭ୍ ହେଡ଼୍ର ସେ ଦାୟିତ୍ୱ ନେଇଛନ୍ତି। ସେ କଣ୍ଟ୍ରୋଲିଂ ପାୱାର ତାଙ୍କ ଭିତରେ ଅଛି, ପ୍ଲସ୍ ସେ ବହୁତ ବଢ଼ିଆ ହିସାବରେ ଏକ୍ଜିକ୍ୟୁସନ୍ କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ବହୁତ ବେଶୀ ଗୁଡ଼୍ ୱିଶେସ୍ ଦେବି, କାରଣ ପ୍ରତି କ୍ୟାରେକ୍ଟରକୁ ସେ ଧ୍ୟାନ ଦେଉଛନ୍ତି, ପ୍ରତି ସିନ୍କୁ ଧ୍ୟାନ ଦେଉଛନ୍ତି, ପ୍ଲସ୍ ନିଜର ଗେଟଅପ୍ ପ୍ଲସ୍ ନିଜର ସିନ୍ସକୁ ବି ଧ୍ୟାନ ଦେଉଛନ୍ତି। ସେ ଏଣ୍ଟାୟାର ମୁଭି ଓଭରଅଲ୍ କେମିତି ଭଲ ହେବ with our director Tripati Sahu sir, ଯିଏକି ଆମର ଡିରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ ନିର୍ଦ୍ଦେଶନା ସହିତ ସେ ବି ଜଡ଼ିତ ହେଉଛନ୍ତି ଆଜ୍ ଏ କ୍ରିଏଟିଭ୍ ହେଡ଼୍। ଆଉ ପ୍ଲସ୍ ବହୁତ ବଢ଼ିଆ ଆଉଟପୁଟ୍ ଆସିବ, ଯେଉଁଟାକି ଆମ ଓଡ଼ିଶା ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବ। I am so lucky and I am so happy to be a team in this movie Boss.